ପେଟ୍ରୋଲ ଓ ଡିଜେଲ ଦାମ କମିଲେ ଏଥିରେ ହେଉଥିବା କ୍ଷତି ବହନ କରିବ କେନ୍ଦ୍ର। କୋଭିଡ ପରବର୍ତ୍ତୀ ଅର୍ଥନୀତିର ସୁଧାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀମାନଙ୍କୁ ନେଇ ଆୟୋଜିତ ଭିଡିଓ କନଫରେନ୍ସିଂ ବୈଠକରେ ଏ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀମାନଙ୍କ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛି। ନଭେମ୍ବର 22ରେ ରାଜ୍ୟମାନଙ୍କୁ ଅତିରିକ୍ତ 47,541 କୋଟି ଦେବାକୁ କହିଛି। ନିୟମିତ ପ୍ରାପ୍ୟ 47,541 କୋଟିକୁ ମିଶାଇ ମୋଟ 95,082 କୋଟି ପାଇବେ। ସମସ୍ତ କ୍ଷତି କେନ୍ଦ୍ର ବହନ କରିବ, ରାଜ୍ୟମାନଙ୍କର ପ୍ରାପ୍ୟ କମିବ ନାହିଁ। ଦେଶରେ କୋଭିଡ ମହାମାରୀ ସ୍ଥିତି ସୁଧୁରୁଥିବା ବେଳେ ନିବେଶ, ଭିତ୍ତିଭୂମି ଏବଂ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ଅର୍ଥମନ୍ତ୍ରୀ। ମହାମାରୀର ଦ୍ୱିତୀୟ ଲହର ପରେ ଦେଶର ଅର୍ଥନୀତିରେ ବଡ଼ ଧରଣର ସୁଧାର ଆସିଥିବା ସେ କହିଛନ୍ତି। ଏଥିସହ ପ୍ରକଳ୍ପ ପାଇଁ ସରଳ ଜମି ଅଧିଗ୍ରହଣ ନୀତି ଏବଂ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
After the second wave, we are seeing a robust growth. However, it's also a time where we are looking at ways in which we need to sustain the growth, take it as close as possible to a double-digit growth, and for which both the center and the states will have to work together.
Of excise, which means that the entire reduction is borne by the central government and no part of this excise duty is part of the 41% which is shared with the states. So the entire reduction of 10 rupees and of 5 rupees is a revenue loss to the central government, and there is no loss of devolution to any state government through the reduction of 10 rupees and 5 rupees, which was done recently.